ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୋଷକ ଗ୍ରନ୍ଥି ବା ପିନିୟଲ ଗ୍ରନ୍ଥି, ଯେଉଁଟାକୁ ପିଟ୍ୟୁଟାରୀ ବା ପିନିୟଲ ଗ୍ଲାଣ୍ଡ କହୁଛନ୍ତି, ସେଥିପାଇଁ ଆମେ ଯୋଗ ଅଭ୍ୟାସ କରିବା। ଦେଖନ୍ତୁ, ଆମର ବହୁତ ଗ୍ଲାଣ୍ଡ ରହିଛି ଶରୀରରେ ବା ଗ୍ରନ୍ଥି ରହିଛି, ଯେଉଁମାନଙ୍କର ଗୋଟେ ସ୍ପେସିଫିକ୍ କାମ କରନ୍ତି। କିନ୍ତୁ ପିନିୟଲ ଗ୍ରନ୍ଥି ବା ପିଟ୍ୟୁଟାରୀ ଯେଉଁ ଗ୍ଲାଣ୍ଡ ରହିଛି, ପିନିୟଲ ଗ୍ଲାଣ୍ଡ, ସେ କ'ଣ କରୁଛି ନା ଆମର ଯେଉଁ ଗ୍ରୋଥ୍ କରାଉଛି ବା ସିଏ କ'ଣ କରୁଛି ନା ଅନ୍ୟ ଗ୍ରନ୍ଥି ଗୁଡ଼ାକ ଉପରେ ତାର ପ୍ରଭାବ ପକାଉଛି। ମାନେ ଧରନ୍ତୁ ଆମର ଯେଉଁ ନ୍ୟାଚୁରାଲି ଯେଉଁ ହୁଏ, ମାନେ ନିଶ ଉଠିବା, ନଖ ବଢ଼ିବା, ବହୁତ ଗୁଡ଼ା ଯେଉଁ ଜିନିଷ ହୁଏ, ଖରାପ ହେଉ ବା ଭଲ ହେଉ ପ୍ରକୃତି, ସେଇଟା ହୁଏ, ହସିବା, କାନ୍ଦିବା, ସବୁଯାକ ସେଇ ପିନିୟଲ ଗ୍ଲାଣ୍ଡ ବା ପିଟ୍ୟୁଟାରୀ ଗ୍ଲାଣ୍ଡର ରହୁଛି। ଆମର ଥାଲାମସ୍ ରହୁଛି, ସେ ହେଉଛି ନର୍ଭସ୍ ସିଷ୍ଟମରେ, କିନ୍ତୁ ଏଇଟା ଇଣ୍ଡୋକ୍ରାଇନ୍ ସିଷ୍ଟମରେ ଆସୁଛି। ତେଣୁ ସିଏ ମଝିରେ ପୁରା ରହୁଛି, ବ୍ରେନ୍ ମଝିରେ। ତାକୁ କେମିତି କଣ୍ଟ୍ରୋଲ କରିପାରିଲେ ତାକୁ ମାଷ୍ଟର ଗ୍ଲାଣ୍ଡ କହନ୍ତି, ଯେଉଁଟାକି ତୃତୀୟ ନେତ୍ର ବୋଲି ଯୋଗରେ ମଧ୍ୟ କହନ୍ତି। ତାକୁ କେମିତି ଆମେ ଆକ୍ଟିଭ କରିପାରିବା, ସେଥିପାଇଁ ଆଜି ଆମେ ଯୋଗାଭ୍ୟାସ କରିବା। ଆସ ଅଞ୍ଜୁ, ଆମେ ଯୋଗାଭ୍ୟାସ କରିବା। ଆମେ ଯୋଗ ମୁଦ୍ରା ଅଭ୍ୟାସ କରିବା। ସେମିତି ସୁଖାସନରେ ବସିଥିବା, ଡାହାଣ ହାତକୁ ମୁଠା ବାନ୍ଧିକି ପଛପଟକୁ ନେବା ଆଉ ବାଁ ହାତରେ ଧରିବା। ମେରୁଦଣ୍ଡ ହାଡ଼ ସିଧା ଥିବ। ଭିତରୁ ପବନ ନେଇକରି ସାମ୍ନାକୁ ଆମେ ଝୁଙ୍କିବା। ମୁଣ୍ଡକୁ ତଳେ ଲଗାଇବା ପାଇଁ ଚେଷ୍ଟା କରିବା। ମନକୁ ମସ୍ତିଷ୍କର ମଝିରେ କି ରଖିବା। ତିନିଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଆମେ ଫେରି ପଳେଇ ଆସିବା। ଏମିତି ଆପଣ ଦୁଇଥର କିମ୍ବା ତିନିଥର ଅଭ୍ୟାସ କରିବେ। ସମାନ ଅଭ୍ୟାସକୁ ଆମେ ବଜ୍ରାସନରେ ଅଭ୍ୟାସ କରିବା। ସେମିତି ବଜ୍ରାସନରେ ବସିଲା ବେଳକୁ ପାଦର ଆଙ୍ଗୁଠି ପରସ୍ପରକୁ ଛୁଇଁବ, କିନ୍ତୁ କ୍ରସ୍ କରିବ ନାହିଁ। ତାପରେ ଦୁଇ ଆଣ୍ଠୁ ପୁରା ପାଖାପାଖି ଲାଗିବା ଚେଷ୍ଟା କରିବା। ପ୍ରଥମେ ମୁଠା ବାନ୍ଧିବା, ଡାହାଣ ହାତକୁ ଧରିକିରି ପୁଣି ଯିବା। ଭିତରୁ ପବନ ନେବା, ସାମ୍ନାକୁ ନଇଁବା। ଏଇଠି ଦେଖନ୍ତୁ, ଆମର ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ସେ କ'ଣ ନା ସବୁ ଜିନିଷକୁ ନିଜ ଆଡ଼କୁ ଟାଣେ। ତେଣୁ ମୁଣ୍ଡ ଯେତେବେଳେ ତଳକୁ ରହୁଛି, ଆମର ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଯେଉଁ ହରମୋନ୍ସଟା ଫର୍ମ ହୁଏ, ମାନେ ଯେକୌଣସି ହରମୋନ୍ ହେଉ, ସେ ହସିଲେ, କାନ୍ଦିଲେ, ଦୁଃଖ ହେଲେ, ସୁଖ ହେଲେ ବା ରାଗିଲେ ଯେଉଁ ହରମୋନ୍ସଟା କ୍ରିଏଟ୍ ହେଉଛି, କାରଣ ତା ପରମିସନରେ କୌଣସି କାମ ହେଉନା, ତାହେଲେ ସେ ହେଉଛି କ'ଣ ନା ସେଇଟା ମୁଣ୍ଡ ଭିତରେ ରହିଗଲା, ସେ ଆଉ ଶରୀର ଭିତରକୁ ଆସିଲା ନାହିଁ। ତେଣୁ ଶରୀର ଉପରେ ପ୍ରଭାବ ପକାଇ ପାରିବ ନାହିଁ। ତାହେଲେ ଦ୍ୱାରା ଆମେ କ'ଣ କରିବା ନା ଆମର ପିଟ୍ୟୁଟାରୀ ଗ୍ଲାଣ୍ଡରେ ଯେତେବେଳେ ଆମେ କଣ୍ଟ୍ରୋଲକୁ ନେଇ ଆସିବା, ତାହେଲେ ଆମେ ମନ ଆଉ ଆମର ଯେଉଁ ଭାବନା ଉପରେ ମଧ୍ୟ କଣ୍ଟ୍ରୋଲ ନେଇ ଆସିପାରିବା। ଧୀରେ ପଳେଇ ଆସିବା। ବର୍ତ୍ତମାନ ଆମେ ଶଶାଙ୍କ ଆସନର ପ୍ରକାରାନ୍ତର ବା ଭେରିଏସନ୍ ଅଭ୍ୟାସ କରିବା। ଦୁଇ ହାତ ଦୁଇ ଗୋଇଠିକି ଧରିବା, ଭିତରୁ ପବନ ନେବା, ପବନ ଛାଡ଼ିକି ମୁଣ୍ଡକୁ ନେଇକି ତଳେ ଲଗାଇବା। ତାପରେ ଆମେ ନିତମ୍ବକୁ ଉଠାଇବା ନିଜ ଆଡ଼କୁ। ସେମିତି ଆମେ ତିନିଥର ବା ପାଞ୍ଚ ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ପର୍ଯ୍ୟନ୍ତ ରହିବା। କି ଆମେ ଆଡ଼ଭାନ୍ସ ଅଭ୍ୟାସ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା ନା ଦୁଇ ହାତ ପାପୁଲିକି ଆଣିବା। ଆମେ ଆଗରୁ ଶୀର୍ଷାସନ କରିଛେ। ଦେଖନ୍ତୁ, ଶୀର୍ଷରେ ରହୁଥିବାରୁ ଶୀର୍ଷାସନ। ତେଣୁ ତାକୁ ଅଭ୍ୟାସ କରିବା ପାଇଁ ହେଲେ ଟିକେ ସେତିକି ବାଲାନ୍ସ ଦରକାର। କିନ୍ତୁ ଆଜି ଆମେ ପୁରା ଅଭ୍ୟାସ କରିବା ନାହିଁ, ଆମେ ପଡ଼ିଯାଇପାରିବା, ବେକର ପୁଣି ଶକ୍ତି ଥିବା ଦରକାର। ତେଣୁ ଯେଉଁମାନେ ଏଇତକ ଅଭ୍ୟାସ ଆପଣ କରିପାରିବେ। ଆଉ ଯେଉଁମାନେ ଟିକେ ଅଧିକା ଷ୍ଟ୍ରଙ୍ଗ ଭାବୁଛନ୍ତି, ତାହେଲେ ସେମାନେ କ'ଣ କରିବେ ନା ସଲମ୍ବ ଶୀର୍ଷାସନର ଅଧା ଆମେ ଅଭ୍ୟାସ କରିବା। ଦୁଇ ହାତକୁ ନେଇକରି ଏଇ ଯେଉଁ ଆଣ୍ଠୁର ସାଇଡ଼୍ରେ ରଖିବା, ତାପରେ ମୁଣ୍ଡକୁ ନେଇକି ତଳେ ଲଗାଇବା, ତାପରେ ଆମେ ନିତମ୍ବକୁ ଉଠେଇବା। ଦେଖନ୍ତୁ, ଏଇ ଅବସ୍ଥାରେ ଆପଣ ରୁହନ୍ତୁ, ନିଶ୍ୱାସ ପ୍ରଶ୍ୱାସ ନର୍ମାଲ। ବର୍ତ୍ତମାନ କ'ଣ କରିବା? ଆମେ ଡାହାଣ ଗୋଡ଼କୁ ନିଜ ଆଡ଼କୁ ଉଠେଇକି ରଖିବା। ଏଇଠି ପାଞ୍ଚ ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ନେଇ ସାରିଲା ପରେ ସମାନ ଅଭ୍ୟାସକୁ କ'ଣ କରିବା ନା ବାଁ ଗୋଡ଼ରେ ଅଭ୍ୟାସ କରିବା। ଫେରି ପଳେଇ ଆସିବା। ତାପରେ ଆମେ ଶଶାଙ୍କାସନରେ ବିଶ୍ରାମ ନେବା। ହାତକୁ ସାମ୍ନାକୁ ରଖିବା, ଶଶାଙ୍କାସନରେ ବିଶ୍ୱାସ ନେବା, ଆଖି ବନ୍ଦ କରିଦେବା। ସେମିତି ଥିବା, ପୁରା ଶରୀରକୁ ଆରାମରେ ରଖିବେ, ଆଖି ବନ୍ଦ ରଖିଥିବେ, ମନକୁ ମସ୍ତିଷ୍କରେ ବା ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ଲଗେଇବା। ଫେରି ପଳେଇ ଆସିବା, ଆରାମରେ ବସିଯିବା। ତାପରେ ବର୍ତ୍ତମାନ ଆମେ ସୁଖାସନରେ ବସିଯିବା। ଜ୍ଞାନ ମୁଦ୍ରା ଅଭ୍ୟାସ କରିବା। ଆମର ଯେଉଁ ଇଣ୍ଡେକ୍ସ ଫିଙ୍ଗର ଅଛି, ଯେଉଁ ବିଶି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିର ମୂଳରେ କି ନେଇକି ରଖିବା, ରୁଟ୍ରେ ରଖିକିରି ହାତ ପାପୁଲିକି ତଳକୁ ମୁହଁ କରି ରଖିବା। ଏଇଟା ଦ୍ୱାରା କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ପ୍ରାଣଶକ୍ତି, ଜୀବନ ଶକ୍ତି ବାହାରକୁ ଯିବା କଥା, ସେ ପୁଣି ଆମ ଶରୀର ଭିତରୁ ଆସିକି ଏଠି ଗୋଟେ ସର୍କଲ ସୃଷ୍ଟି କରୁଛି। ତାମାନେ ପ୍ରାଣଶକ୍ତି ଆମର କିଛି ଖର୍ଚ୍ଚ ହେଉନି, ଆମ ଶରୀରକୁ ପୁଣି ଫେରି ଆସୁଛି। ହାତ ଯଦି ଏମିତି ରଖିବା, ଆଖି ବନ୍ଦ କରିଦେବା, ମନକୁ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ଲଗାଇବା। ଆମେ ଆଉ ଗୋଟିଏ ଅଭ୍ୟାସ କରିବା। ଯୋଗ ମୁଦ୍ରା ଯେଉଁ ଅଭ୍ୟାସ କଲେ, ତାକୁ କେମିତି ବନ୍ଧ ସହିତ ଅଭ୍ୟାସ କରିବା ବା କୁମ୍ଭକ ସହିତ କେମିତି ଅଭ୍ୟାସ କରିବା। ଯାହାର ଟିକେ ହାର୍ଟ ପ୍ରୋବ୍ଲେମ୍ ଥିବ, ହାଇ ବ୍ଲଡ଼ ପ୍ରେସର ଥିବ, ସେମାନେ ଏଇ ଅଭ୍ୟାସଟାକୁ ଅଭ୍ୟାସ କରିବା ନାହିଁ। ଆମେ ଯିବା, ଅଭ୍ୟାସ କରିବା। ଆମେ ପୁଣି ଆଉ ଥରେ ବଜ୍ରାସନରେ ବସିଯିବା। ଏଥର କ'ଣ କରିବା ନା, ହାତକୁ ନେଇକିରି ଆମେ କହୁଣିକି ଧରିବା ପାଇଁ ଚେଷ୍ଟା କରିବା। ଦୁଇ ହାତକୁ ଦୁଇ କହୁଣିରେ ଧରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଭିତରୁ ପବନ ନେବା, ଅନ୍ତର୍କୁମ୍ଭକ ଯାହା କୁହନ୍ତି, ଭିତରେ ଧରିକି ରଖିବା। ରଖିକିରି ଆମେ ସାମ୍ନାକୁ ଯିବା, ମୁଣ୍ଡକୁ ତଳେ ଲଗାଇବା, ପୁଣି ନିତମ୍ବକୁ ଉଠାଇବା, ଫେରିକି ପଳେଇ ଆସିବା। ବସି ସାରିଲା ପରେ ଆମେ ଛାଡ଼ିବା। ମନେ ରଖନ୍ତୁ, ଭିତରକୁ ପବନ ନେବା, ଭିତରେ ରଖିବା, କୁମ୍ଭ କରିକି ବନ୍ଦ କରିକିରି ତାପରେ ସାମ୍ନାକୁ ଆମେ ଯାଉଛେ, ସେମିତି ଧରି ରଖିଥିବା ଭିତରେ, ତାପରେ ଫେରି ଆସିଲା ପରେ ବସିଲା ପରେ ଆମେ ଛାଡ଼ିବା। ତେଣୁ ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସ କରାହେଉଛି, ଏହାଦ୍ୱାରା କ'ଣ ହେଉଛି? ଆମେ ଭିତରୁ ପବନ ନେଇକି ଆମେ ପୁରା ପ୍ରେସ୍ ଦେଉଛେ, ମାନେ ମସ୍ତିଷ୍କ ଉପରେ ପୁରା ପ୍ରେସର ଦେଉଛେ, ଆଉ ଯେଉଁ ଛାତି ବା ହୃଦୟରେ ମଧ୍ୟ ପ୍ରେସର। ସେଇଥିପାଇଁ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ, ହାର୍ଟ ପ୍ରୋବ୍ଲେମ୍ ଥାଏ, ସେଇ ଅଭ୍ୟାସଟାକୁ କରିବେ ନାହିଁ। କିନ୍ତୁ ଏଇ ଅଭ୍ୟାସଟାକୁ କଲେ ଆପଣଙ୍କର ହାର୍ଟ ଆଟାକ୍ ହେବ ନାହିଁ ବା ହାର୍ଟ ଆଟାକ୍ରେ ଆପଣ ମରିବେ ନାହିଁ। ଆଉ ଏଇଥିରେ କ'ଣ ହେଉଛି ନା, ଆମେ ବ୍ରେନ୍ରେ ପ୍ରେସର ଦେଉଛେ ଆଉ ହାର୍ଟରେ ମଧ୍ୟ ପ୍ରେସର ଦେଉଛେ। ଫେରିକି ପଳେଇ ଆସିବା। ଏଇ ଯେଉଁ ହୋଲ୍ଡିଂ କରିବାଟା, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେତେ ସମୟ ହୋଲ୍ଡ କରିକି ରଖିପାରିବେ। ତେଣୁ ଧୀରେ ଧୀରେ ସେଇ ସମୟଟାକୁ ବଢ଼େଇବେ, କିନ୍ତୁ ପ୍ରଥମେ ଆପଣ ବେଶୀ ସମୟ ଧରିକି ରଖିବେନି। ଫେରିକି ପଳେଇ ଆସିବା। ଆମେ ପୁଣି ଶଶାଙ୍କାସନରେ ବିଶ୍ରାମ ନେବା। କରିସାରିଲା ପରେ ପୁରା ହାତକୁ ଆଉ କପାଳକୁ, ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ତିନିଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଏକା ସାଙ୍ଗରେ କପାଳ ଆଉ ହାତ ପାପୁଲିକୁ ଉଠାଇବା। ଆମର ଏହିସବୁ କାର୍ଯ୍ୟକ୍ରମକୁ ଆପଣ ଫେସବୁକ୍ ଆଉ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।